ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେଲା ଏଇଆ ଯେ ଆପଣମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି। ପ୍ରାୟତଃ ପିଲା ଯେଉଁମାନେ ଦଶମ ଶ୍ରେଣୀ ପାସ୍ର ଗୋଟେ କନେଷ୍ଟବଳ ଚାକିରିକି ଆଶାୟୀ ରହନ୍ତି, ତ ସେମିତିରେ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜରେ ହେଇଯାଏ, ତ ଆପଣମାନଙ୍କୁ ବହୁତ ଖୁସି ଲାଗିବ ନିଶ୍ଚିତ। ବହୁତ ବଡ଼ ମାତ୍ରାରେ ପୋଷ୍ଟ ବାହାରୁଥିବା SSC GD ଏବେ ଓଡ଼ିଆ ଲାଙ୍ଗୁଏଜରେ ହିଁ ରିଟିନ୍ ଏକ୍ଜାମିନେସନ୍ କରାଇବ। ଏ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଆମେ ଜାଣିବା। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। SSC GD ବା SSC constable ବା ଆପଣମାନେ ଯେଉଁମାନେ କି କହୁଛନ୍ତି CAPF, Central Armed Police Force, okay। ଏଥିରେ ଆଠ ପ୍ରକାର department: BSF, CRPF, CISF, ITBP, SSB, NIA, SSF ଏବଂ ଆସାମ ରାଇଫଲ। ଏଭଳି ଡିପାର୍ଟମେଣ୍ଟକୁ ନେଇକି ଆଠ ପ୍ରକାର ଡିପାର୍ଟମେଣ୍ଟକୁ SSC GD ଗୋଟେ ରିଟିନ୍ ଏକ୍ଜାମିନେସନ୍ କରାଇଥାଏ। SSC ସବୁ ଡିପାର୍ଟମେଣ୍ଟର ପାଇଁ ଗୋଟିଏ ଏକ୍ଜାମ୍ ହେଇଥାଏ, ଯେଉଁଟାକି SSC GD exam କରାଇଥାଏ। ଫାର୍ଷ୍ଟ ରିଟିନ୍ ଏକ୍ଜାମିନେସନ୍ ହେଇସାରିଲା ପରେ ଫିଜିକାଲ ଦେଇକି ଆପଣମାନେ ଯେଉଁ ମାର୍କ ରଖିଥାନ୍ତି, ସେଇ ହିସାବରେ ଡିପାର୍ଟମେଣ୍ଟକୁ ଯାଇଥାନ୍ତି, ଓକେ। ତେବେ ଏଥିରେ ରିଟିନ୍ ଏକ୍ଜାମିନେସନ୍ ଇଂଲିଶ ଆଉ ହିନ୍ଦୀରେ ହେଇଥାଏ। ତେବେ ବର୍ତ୍ତମାନ ଏକ ଐତିହାସିକ ପରିବର୍ତ୍ତନ ହେଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଚିଠି ଲେଖିଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀକୁ, CRPFରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଉଥିଲା, ତ ସେଥିରେ ତାମିଲ ଲାଙ୍ଗୁଏଜକୁ ଏଡ୍ କରିବା ପାଇଁ, କାରଣ ଲୋକାଲ ଲାଙ୍ଗୁଏଜ ଏଡ୍ ହେଲେ ଲୋକାଲ ପିଲା ସେଥିରେ ଭଲ ପରଫର୍ମାନ୍ସ କରିକି ଚାକିରିରେ ଯାଇପାରିବେ। ତାକୁ ଆପ୍ରୁଭ୍ କରିକି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସେ ବର୍ତ୍ତମାନ ୟାକୁ ଆପ୍ରୁଭ୍ କଲା ପରେ ତ 13ଟା ଲାଙ୍ଗୁଏଜକୁ ଏଡ୍ କରିଛନ୍ତି ଏବଂ 13ଟା ଲାଙ୍ଗୁଏଜ ଏଡ୍ କରିଛନ୍ତି CAPF, Central Armed Police ଫୋର୍ସରେ। 13ଟା ଲାଙ୍ଗୁଏଜ ଲୋକାଲ ଲାଙ୍ଗୁଏଜ ଏଡ୍ ହେଇଛି, ସେଥିରେ ଆମର ଓଡ଼ିଆ ଲାଙ୍ଗୁଏଜ ଅଛି। ତେବେ ଆପଣମାନେ ବହୁତ ମାତ୍ରାରେ ଖୁସି ହେବା ଦରକାର ଯେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ପରୀକ୍ଷା ଦେଇପାରିବେ। SSC GD ଯେ ଏଥର ଦେଇପାରିବେ ସେୟା ନୁହଁ, RPF ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ପରୀକ୍ଷା ଦେଇପାରୁଛନ୍ତି। ତେବେ ଆପଣମାନଙ୍କର ଯେଉଁ ଡାଉଟ୍ ରହିଛି ଯେ ଇଏ କେବେଠାରୁ ଲାଗୁ ହେବ, 1/1/2024 ଠାରୁ ହିଁ ଏଥିରେ ଆପଣମାନଙ୍କର ଲାଗୁ ହେବ ଯେ ପରୀକ୍ଷା ହେବ CAPFରେ, ସେଥିରେ ଓଡ଼ିଆ ଲାଙ୍ଗୁଏଜ ଆପଣମାନଙ୍କର ଏଡ୍ ରହିବ। ତେବେ SSC GD next ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, କାରଣ CRPFରେ ଆପଣମାନଙ୍କର ପୋଷ୍ଟ 1,30,000ର ଗୋଟେ ଭ୍ୟାକେନ୍ସି ନୋଟିସ୍ ଆସିଥିଲା ଏବଂ ସେଟା ମଧ୍ୟ SSC ମଧ୍ୟ କରାଇବ। ତେବେ SSC GD 2022ରେ ଯେଉଁଟା ବାହାରିଥିଲା, ଆପଣମାନେ ତାର ଫିଜିକାଲ କ୍ଲିୟର କରିବା ପାଇଁ ଏବେ ବର୍ତ୍ତମାନ ଫିଜିକାଲ ଦେବେ। ତେବେ 2021ରେ ବାହାରିଥିଲା, 2022ରେ ବାହାରିଛି ଏବଂ 2023 ଲାଷ୍ଟ ଆଡ଼କୁ, 2023 ପ୍ରାୟତଃ ଆସିପାରେ। ଏବଂ ବୟସ ଆପଣମାନଙ୍କର 1/1/2023କୁ ନେଇଥିଲା 2022ର ଏବଂ ତା ପୂର୍ବରୁ ସବୁବେଳେ ଅଗଷ୍ଟକୁ ନେଉଥିଲା। ତେବେ ଏଥର ବୟସ 1/1/2024 କି ନେଇପାରେ, ନହେଲେ 2023 ଅଗଷ୍ଟ ମାସକୁ ନେଇପାରେ, ଓକେ। ତେବେ ଏ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିବା। ଏବେ ଆମେ ଜାଣିବା ଯେ ଏହାର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଦଶମ ଶ୍ରେଣୀ ପାସ୍ର ଚାକିରି SSC GD ପ୍ରତ୍ୟେକ ବର୍ଷ ପ୍ରାୟତଃ ବାହାରୁଛି। ଏବେ ପ୍ରାୟତଃ ପ୍ରତ୍ୟେକ ବର୍ଷ ବାହାରିଲାଣି। ମୋତେ ବି 90% ମୁଁ କନଫର୍ମ ଯେ SSC GDରେ ଯେମିତି, SSCରେ ଯେମିତି ସବୁ ଏକ୍ଜାମ ପ୍ରତିବର୍ଷ ବାହାରୁଛି, SSC GD ମଧ୍ୟ ସେମିତି ପ୍ରାୟତଃ ପ୍ରତିବର୍ଷ ବାହାର କରିପାରେ, ଓକେ। ତେବେ ଏଠି ଯେଉଁ ଲାଙ୍ଗୁଏଜ ରହିଛି, ଏ ଲାଙ୍ଗୁଏଜକୁ ନେଇକି ଆପଣମାନଙ୍କ ଭିତରେ ଗୋଟେ ଦୂର ମାନେ ଭ୍ରମ ସୃଷ୍ଟି ହେଉଛି ଯେ SSC GD ଯେଉଁ ରିଟିନ୍ ଏକ୍ଜାମିନେସନ୍ କରାଉଛି, ସେଥିରେ ଇଂଲିଶ ଅଛି, ହିନ୍ଦୀ ଥିଲା ଆଗରୁ, ହିନ୍ଦୀ ଇଂଲିଶରେ ଏକ୍ଜାମ କରାଉଥିଲା। ସେଥିରେ ଲାଙ୍ଗୁଏଜ ମାନେ ଆପଣଙ୍କର ଗ୍ରାମାରଟା ଜଣେ ହିନ୍ଦୀ ନେଇପାରୁଥିଲା, ଇଂଲିଶ ନେଇପାରୁଥିଲା ଆଉ ହିନ୍ଦୀରେ ବି କ୍ୱେଶ୍ଚନ୍ ଆନ୍ସର କରିପାରୁଥିଲା, ଇଂଲିଶରେ ବି ଆନ୍ସର କରିପାରୁଥିଲା ବା କ୍ୱେଶ୍ଚନ୍ ପଢ଼ିକି ଆନ୍ସର କରିପାରୁଥିଲା। ବର୍ତ୍ତମାନ ଯେଉଁ ଓଡ଼ିଆରେ ଆସିବ ବା ଲୋକାଲ ଲାଙ୍ଗୁଏଜରେ ଆସିବ, ଟୋଟାଲ ଏଣ୍ଟାୟାର ସବୁ କ୍ୱେଶ୍ଚନ୍ ଆସିବ ନା ଏମିତି କିଛି କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ, ଓଡ଼ିଆରେ ଆସିବ ମାନେ ଆପଣଙ୍କର ଚାରିଟା ସବଜେକ୍ଟ ରହୁଛି SSC GDରେ: GK, math, English, reasoning. ଏଇ ଚାରିଟା ସବଜେକ୍ଟରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ, ଟୋଟାଲଟା ଓଡ଼ିଆ ଆସିବ ଏବଂ ଯେଉଁ ଇଂଲିଶଟା ଆସୁଥିଲା, ତ ଆପଣମାନଙ୍କର ସେଇ ଇଂଲିଶଟା ଓଡ଼ିଆରେ ମଧ୍ୟ ଆସିବ, କାରଣ ଓଡ଼ିଆ ଗ୍ରାମାର ଆସିବ। କାହିଁକି ନା ଆପଣମାନେ ଭଲ ଭାବରେ ବୁଝିପାରିବା ଦରକାର ଯେ ଯେତେବେଳେ ହିନ୍ଦୀ ଆଉ ଇଂଲିଶ ଏକ୍ଜାମ ହେଉଥିଲା, ହିନ୍ଦୀରେ ବି ଆପଣମାନଙ୍କର ହିନ୍ଦୀ ବ୍ୟାକରଣ ହିଁ ଆସୁଥିଲା ହିନ୍ଦୀ ଲାଙ୍ଗୁଏଜରେ। ତେବେ ଓଡ଼ିଆରେ ଏକ୍ଜାମ ହେଲେ ଓଡ଼ିଆ ବ୍ୟାକରଣ ଆସିବ। ଏଟା ମୁଁ ଯେତିକି ଆପଣମାନଙ୍କୁ କହୁଛି, ତ ଯୋଉଟାକି ବର୍ତ୍ତମାନ ସୁଦ୍ଧା ଅଫିସିଆଲ ନୋଟିସ୍ ଆସି ନାହିଁ। ଅଫିସିଆଲ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ପୁରା ଆଉଥରେ ମଧ୍ୟ କନଫର୍ମ ଭିଡ଼ିଓ ପୋଷ୍ଟ କରିଦେବି। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ, ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ବର୍ତ୍ତମାନ ଏକ୍ଜାମ ଦେବେ। ତେବେ ଯେଉଁମାନେ SSC GD, ପରବର୍ତ୍ତୀ SSC GD ଅନେଇକି ରହିଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭିଡ଼ିଓ ନିଶ୍ଚିତ ସେୟାର କରିବେ, ପଢ଼ାପଢ଼ିରେ ଲାଗିଯିବେ। କ'ଣ ପଢ଼ିବେ? ଦେଖନ୍ତୁ, GK, reasoning, math ଏବଂ ଆପଣଙ୍କର ଓଡ଼ିଆରେ ଓଡ଼ିଆ ବ୍ୟାକରଣ ଆସିବ। ଇଂଲିଶ ନେଇପାରନ୍ତି, ହିନ୍ଦୀ ବି ନେଇପାରନ୍ତି। ଏ ତିନିଟା ଲାଙ୍ଗୁଏଜ ଆପଣମାନଙ୍କ ପାଇଁ ହେଇଗଲା। ତେବେ ଆପଣମାନେ ବର୍ତ୍ତମାନ ମେଟ୍ରିକ ଲେବୁଲରେ ଯେହେତୁ କ୍ୱେଶ୍ଚେନ୍ ଆସିବ, ମେଟ୍ରିକ ଲେବୁଲରେ ଆପଣ ପଢ଼ାପଢ଼ି କରିବା ନିହାତି ଆବଶ୍ୟକ। ତେବେ ଆପଣମାନେ ଆମର ଓଡ଼ିଶା ପୋଲିସ ପାଇଁ, OSAP ପାଇଁ, IRB ପାଇଁ ଯାହା ଆପଣ ପଢ଼ାପଢ଼ି କରୁଥିଲେ, ଏଥିରେ ଏକ୍ଜାକ୍ଟଲି ସେୟା ହିଁ ଆସିବ। ତେବେ ଏଥିରେ ଓଡ଼ିଆରେ ବର୍ତ୍ତମାନ ସୁଦ୍ଧା ବହି SSC GDରେ ନାହିଁ। ତେବେ ପଢ଼ାପଢ଼ି କେମିତି କରିବେ? ମେଟ୍ରିକ ଲେବୁଲରେ ଆପଣ ମ୍ୟାଥ୍ ପଢ଼ାପଢ଼ି କରିବେ ମେଟ୍ରିକ ଲେବୁଲରେ ଏବଂ ମେଟ୍ରିକ ଲେବୁଲରେ ଆପଣ ତାର ଗ୍ରାମାର ପଢ଼ାପଢ଼ି କରିପାରନ୍ତି, ଯେଉଁ ଓଡ଼ିଆ ଗ୍ରାମାର ଏବଂ ତା ସହିତ ମେଟ୍ରିକ ଲେବୁଲରେ ବର୍ତ୍ତମାନ ଦେଖନ୍ତୁ ଜିକେ, ବର୍ତ୍ତମାନ ଓଡ଼ିଆ ଜିକେ ବି ଆସିଲାଣି, ଜିକେ ବହି ଆସୁଛି ଏବଂ ମ୍ୟାଥ୍ ବି ଓଡ଼ିଆରେ ବି ଆସୁଛି, ମେଟ୍ରିକରେ ବି ମ୍ୟାଥ୍ ଓଡ଼ିଆରେ ବି ଅଛି। ତେବେ ରିଜନିଂ ମଧ୍ୟ, ଓଡ଼ିଆ ରିଜନିଂ ବହି ମଧ୍ୟ ଆପଣମାନଙ୍କୁ ମାର୍କେଟରେ ଆଭେଲେବୁଲ୍ ଅଛି। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରିବେ। ନଚେତ ଇଂଲିଶରେ ଯଦି ପଢ଼ାପଢ଼ି କରୁଛନ୍ତି ବି ଆପଣ ଓଡ଼ିଆ ପଢ଼ିକି ବୁଝିକି ବି ଆରାମସେ ଦେଇପାରିବେ। ଓକେ, ଆଉ ବହୁତ ବେଟର ଭଲ ମଧ୍ୟ କରିପାରିବେ। ତେବେ ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦଶମ ଶ୍ରେଣୀ ପାସ୍ ଚାକିରି ଏବଂ ଏଥିରେ ବୟସ 18 ବର୍ଷରୁ 23 ବର୍ଷ ନେଉଛି। ଏଥର କରୋନା ପାଇଁ ରିଲାକ୍ସେସନ୍ ଦେଇଥିଲା ଏବଂ ଏଥିରେ 5 ବର୍ଷ ରିଲାକ୍ସେସନ୍ SC ST ପାଇଁ, OBC ପାଇଁ 3 ବର୍ଷ ରିଲାକ୍ସେସନ୍ ଏବଂ ହାଇଟ୍ 170 ସେଣ୍ଟିମିଟର ନେଉଛି, 62.5 ନେଉଛି ST candidate ମାନଙ୍କ ପାଇଁ। ଲେଡ଼ିଜ୍ ମାନଙ୍କ ପାଇଁ 158 ସେଣ୍ଟିମିଟର ନେଉଛି ଆଉ ST ladies ମାନଙ୍କ ପାଇଁ ଏଥିରେ ହାଇଟ୍ରେ 152 ସେଣ୍ଟିମିଟର ନେଉଛି। ଓକେ, ତେବେ ଆପଣମାନେ ୟା ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିଲେ ଏବଂ ରିଟିନ୍ରେ ଆପଣମାନଙ୍କୁ ଫାଷ୍ଟ ରିଟିନ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କର ଫିଜିକାଲ ଦେବେ। ଫିଜିକାଲରେ କେବଳ 5 କିଲୋମିଟର ରନିଂଟେ ହିଁ ହେଉଛି। 5 କିଲୋମିଟର ରନିଂଟେ କ୍ୱାଲିଫାଏ କଲା ପରେ ଆପଣଙ୍କର ମେଡିକାଲ ଟେଷ୍ଟ ହେବ। ମେଡିକାଲ ହେଲା ପରେ ଆପଣ ଚାକିରିରେ ଯାଇପାରିବେ। SSC GD paramilitary force ଏବଂ ସେଥିରେ ପରମାନେଣ୍ଟ ସାଲାରୀ ରହୁଛି ଏବଂ ଆପଣମାନେ ଏଥିରେ ଯେଉଁଟାକି ପ୍ରିଫରେନ୍ସ ଆଗେ ଦେବେ ବା ଆପଣ ଯେଉଁ ଆଠ ପ୍ରକାର ଡିପାର୍ଟମେଣ୍ଟ ଭିତରେ ଯେଉଁ ପୋଷ୍ଟଟା ଆପଣ ଆଗେ ଦେଇଥିବେ ଏବଂ ଯଦି ସେଇ ହିସାବରେ ମାର୍କ ରଖିଲେ, ତ ସେଇ ହିସାବରେ ଆପଣ ଚୁଜ୍ କରିକି ସେ ଚାକିରିରେ ଯାଇପାରିବେ। ଓକେ, ତେବେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା ଯେ ଆପଣ SSC GD written examination ଏବେ ଓଡ଼ିଆ ଲାଙ୍ଗୁଏଜରେ ବି ଦେଇପାରିବେ। ତେବେ ଆମେ ଜାଣିବା ଯେ SSC GD, ପରବର୍ତ୍ତୀ SSC GD ବର୍ତ୍ତମାନ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଏ SSC GD ସରିଲା ପରେ ଆପଣଙ୍କୁ SSC GD notice ଆସିପାରେ, କିନ୍ତୁ ଅପକମିଂରେ ଏକ୍ଜାମ କ୍ୟାଲେଣ୍ଡରରେ କିଛି ଦେଇନାହିଁ। କିନ୍ତୁ ଯେହେତୁ 2000 ମାନେ 1/1/2024 ଠାରୁ ହିଁ ଲାଗୁ ହେବ CAPF, ମାନେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ, ସେଟା ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ। ତେବେ 1/1 ମାନେ 2024ରେ SSC GD ସୁନିଶ୍ଚିତ ଏବଂ ତା ସହିତ ଆପଣମାନେ CRPF ର 1,30,000 ପୋଷ୍ଟରୁ ବି ସୁନିଶ୍ଚିତ ହେଇପାରନ୍ତି ଯେ ସେ ବି ମଧ୍ୟ କହିଥିଲା SSC କରାଇବ। ତେବେ CRPF ର ଯେଉଁ ନୋଟିସ୍ ବାହାରିଥିଲା, ରୁଲ ରେଗୁଲେସନ ଚେଞ୍ଜ ହେଇଥିଲା, ସେ ପୋଷ୍ଟ ମୁଁ ତା ବିଷୟରେ ଭିଡ଼ିଓ କରିଦେଇଛି, ଆପଣମାନେ ଚେକ୍ କରିପାରନ୍ତି। ଏବଂ SSC GD ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ଯେ ଏଥିରେ 1/1/2024ରୁ ଲାଗୁ ହେବ। ତେବେ ଆପଣମାନେ ପୁରା ଇନଫର୍ମେସନ ଜାଣିଲେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। SSC GD related ଆପଣମାନେ ପଢ଼ାପଢ଼ି କରନ୍ତୁ। ମିନିମମ୍ 60% ଗୋଟେ ଟାର୍ଗେଟ କରିକି ଆପଣ ଯଦି ପଢ଼ାପଢ଼ି କରୁଛନ୍ତି, ସବୁବେଳେ ପ୍ରାୟତଃ 50-60 ହିଁ ଯାଉଛି, କଟଅଫ୍ ଯାଉଛି। ଏଥର ଆପଣମାନେ ଯେଉଁମାନେ ବି ଦେଇଛନ୍ତି, ସେମାନଙ୍କର ସେଇ 60% ଭିତରେ ହିଁ ରହିଛି କଟଅଫ୍। ଓକେ, ଫିଜିକାଲ କଟଅଫ୍ ରହିଛି। ତ ଏଇଟା ପୁରା ମେରିଟରେ କେତେ ଆସିବ ସେଟା ଜଣାପଡ଼ୁନାହିଁ ବର୍ତ୍ତମାନ, ଯେହେତୁ ରୁଲ୍ ରେଗୁଲେସନ ଚେଞ୍ଜ ହେଇଥିଲା। ମିନିମମ୍ ସେଟା ସେଇ 70 ଆଡ଼େ ପଳେଇବ। ଓକେ, ତ ଆପଣମାନେ ଯେହେତୁ ମେଟ୍ରିକରେ ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି, ଓକେ, ମେଟ୍ରିକ ଲେବୁଲରେ କ୍ୱେଶ୍ଚନ୍ ପଢ଼ାପଢ଼ି କରୁଛନ୍ତି, ଆପଣମାନେ ରେଡି ହେଇକି ରହିବା ଦରକାର SSC GD ପାଇଁ। ତାପରେ ଆପଣଙ୍କର ଫାୟାରମ୍ୟାନ୍ ହଉ, OSAP ହଉ, IRB ହଉ, SSB ହଉ, ୟା ପାଇଁ ମଧ୍ୟ ସେଇ ମେଟ୍ରିକ +2 ଲେବୁଲରେ ପଢ଼ାପଢ଼ି କରୁଛନ୍ତି ଏବଂ ୟା ପାଇଁ ମଧ୍ୟ ସେଇ ହିସାବରେ ରେଡି ରହିବା ଉଚିତ। ଆଉ ଆର୍ମି ଆପଣମାନେ ଯେଉଁମାନେ ଫର୍ମ ପକାଇଛନ୍ତି, ଆର୍ମି ରିଟିନ୍ ଏକ୍ଜାମିନେସନ ଦେଉଛନ୍ତି। ଓକେ, ତେବେ ସମସ୍ତଙ୍କ ପାଇଁ ପାଠ ସେମ୍ ରହୁଛି, ସେମ୍ ଟାଇପ୍ରେ ହିଁ ରହୁଛି। ଆଉ ଏଥର ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହୁଛି। ତେବେ ଯେଉଁମାନେ ଭାବୁଛନ୍ତି ଯେ SSC GDରେ ଓଡ଼ିଆର ଲାଙ୍ଗୁଏଜ ହେଲେ ଆମେ କେମିତି ପଢ଼ାପଢ଼ି କରିବୁ, ଯେମିତି ପଢ଼ାପଢ଼ି କରୁଥିଲୁ ହିନ୍ଦୀରେ, ଇଂଲିଶରେ ସେମିତି ପଢ଼ାପଢ଼ି କରିବୁ ନା ଓଡ଼ିଆରେ ପଢ଼ାପଢ଼ି କରିବୁ, ତ ଆପଣମାନଙ୍କ ପାଇଁ ବେଟର ରହିବ ଆପଣ ଓଡ଼ିଆରେ ପଢ଼ନ୍ତୁ ବା ଇଂଲିଶରେ ପଢ଼ନ୍ତୁ ବା ହିନ୍ଦୀରେ ପଢ଼ନ୍ତୁ, ଯେଉଁଥିରେ ବି ପଢ଼ାପଢ଼ି କରୁଛନ୍ତି ନା କରନ୍ତୁ, ତ ଆପଣଙ୍କର କ୍ୱେଶ୍ଚନଟା ଆପଣ ଏବେ ଓଡ଼ିଆରେ ପଢ଼ିକି ବୁଝିପାରିବେ, ସେଇଟା ହିଁ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ଯେ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ ଆସୁଥିଲା, ବହୁତ ଇଜି ମେଟ୍ରିକ ଲେବୁଲରେ କ୍ୱେଶ୍ଚନ ଆସୁଥିଲା, ତେବେ ସେଇଟା ମଧ୍ୟ ଆପଣ ଓଡ଼ିଆରେ ପଢ଼ିକି ବୁଝିପାରିବେ, ଆନ୍ସର ଆରାମସେ ହିଁ କରିପାରିବେ, କାରଣ ଆପଣଙ୍କୁ ଆଉ କୌଣସି ପ୍ରୋବ୍ଲେମ ରହିବ ନାହିଁ। ତେବେ ଓଡ଼ିଆରେ ଆପଣଙ୍କୁ ଯଦି କେହି ଜଣେ ବୁଝେଇ ଦିଅନ୍ତି ମଧ୍ୟ ଆପଣ ଆରାମସେ ବୁଝିକି କରିପାରିବେ। ଆପଣମାନେ ନିଶ୍ଚିତ ବହୁତ ଭଲ ମାର୍କ ୟା ପରେ ରଖିବେ। ଯେଉଁମାନେ ଆଗାମୀ SSC GD ଅନେଇକି ରହିଛନ୍ତି, ଆପଣମାନେ ବର୍ତ୍ତମାନ ଓଡ଼ିଶା ପୋଲିସର ଫାୟାରମ୍ୟାନ୍ ହଉ ବା ଓଡ଼ିଶାରେ ଆମର OSAP, IRB ଯାହା ରିଟିନ୍ ଏକ୍ଜାମିନେସନ୍ ଆସୁଛି ବା ଯେକୌଣସି ଏକ୍ଜାମ୍ ଆସୁଛି, ତାକୁ ଦେଇ ଚାଲନ୍ତୁ ଏବଂ ସେଇଥିରେ ଯାହା ଏକ୍ସପିରିଏନ୍ସ ହେବ, ଆପଣ SSC GD ଦେଇପାରିବେ, ଆର୍ମି ଫାର୍ମି ଯାହା ବି ଆସୁଛି। ଆଉ ବର୍ତ୍ତମାନ SSC GD ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛ ବା RPF ପାଇଁ ଯେଉଁମାନେ ପଢ଼ାପଢ଼ି କରିବ, SSC GDରେ କାମରେ ଲାଗିବ, କାରଣ RPFରେ ମଧ୍ୟ ଓଡ଼ିଆରେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ଓକେ, ଇଏ ଥିଲା ପୁରା ଇନଫର୍ମେସନ୍ SSC GD related, ପୁରା କମ୍ପ୍ଲିଟ୍ ଆପଣମାନେ ଜାଣିଲେ। ଏବଂ ଆପଣଙ୍କର କ୍ୱେଶ୍ଚନଟା ଯେଉଁ ଆସିବ, ଯେଉଁ ସିଲାବସଟା ରହିଛି, ମୁଁ 99% କନଫର୍ମ, ଯେହେତୁ ହିନ୍ଦୀରେ ହେଲା, ହିନ୍ଦୀରେ ସବୁଗୁଡ଼ା ହିନ୍ଦୀରେ ହିଁ ଆସୁଥିଲା, ବ୍ୟାକରଣ ଫ୍ୟାକରଣ ସବୁ, ତେଣୁ ଓଡ଼ିଆଟା ସବୁଗୁଡ଼ା ଓଡ଼ିଆରେ ଆସିବ। କିନ୍ତୁ କିଛି ପିଲା ଭାବୁଛନ୍ତି ଯେ ନାଇଁ, କେବଳ ଗ୍ରାମାରଟା ହିଁ ଓଡ଼ିଆରେ ଆସିବ, ଆଉ ସବୁ ଇଂଲିଶରେ ଆସିବ, ତ ସେମିତି ନୁହଁ। ଓକେ, ତେବେ ଲୋକାଲ ଲାଙ୍ଗୁଏଜ ଯେହେତୁ ଏଡ୍ ହେଲା, ସବୁଗୁଡ଼ା ପ୍ରାୟତଃ ସବୁଗୁଡ଼ା ଏଡ୍ ହେବ ସେମିତି। ଓକେ, ରହୁଛି।